ଆସନ୍ତୁ ଏକ ସୁନ୍ଦର ଷ୍ଟୋରି ପଢ଼ିବା। ପିତାମାତା କ'ଣ ବୋଝ ଅଟନ୍ତି? ଯେତେବେଳେ ପିଲାମାନେ ତାଙ୍କ ପିତାମାତାଙ୍କ ଉପରେ ବୋଝ ନୁହନ୍ତି, ତେବେ ପିତାମାତା ବୃଦ୍ଧାବସ୍ଥାରେ କାହିଁକି ପିଲାମାନଙ୍କ ଉପରେ ବୋଝ ହୁଅନ୍ତି? ଥରେ ଗୋଟିଏ ପୁଅ ତା'ର ବୃଦ୍ଧ ଦୁର୍ବଳ ବାପାଙ୍କୁ କାନ୍ଧରେ ବୋହି ନେଇ ନଦୀ ଆଡ଼କୁ ଯାଉଥିଲା। ସେ ତାଙ୍କ ପିତାଙ୍କୁ ବୁଲିବା ପାଇଁ ନୁହେଁ, ବରଂ ପିତାଙ୍କ ବୃଦ୍ଧାବସ୍ଥା ଏବଂ ପତ୍ନୀଙ୍କ ଅପମାନ ଦ୍ୱାରା ଅସୁବିଧାରେ ପଡ଼ିବା ପରେ ତାଙ୍କୁ ନଦୀରେ ଫିଙ୍ଗିବାକୁ ଯାଉଥିଲା। ପୁଅ କ'ଣ କରିବାକୁ ଯାଉଛି ତା ବାପା ମା ମଧ୍ୟ ଜାଣିପାରୁଥିଲେ। ଯେତେବେଳେ ନଦୀ କୂଳ ପହଞ୍ଚିଲା, ସେତେବେଳେ ସେ ତାଙ୍କ ପିତାଙ୍କୁ କାନ୍ଧରୁ ତଳକୁ ଓହ୍ଲାଇଲେ। ବାପା ତାଙ୍କ ପୁଅକୁ କହିଲେ, ପୁଅ, ମୋତେ ମଝି ନଦୀରେ ଫୋପାଡ଼ି ଦିଅ, କୂଳରେ ନୁହେଁ। ପୁଅ ଆଶ୍ଚର୍ଯ୍ୟ ହୋଇ ବାପାଙ୍କୁ ଦେଖିଲା ଏବଂ ବାପାଙ୍କୁ ପଚାରିଲା, ମଝି ନଦୀରେ କାହିଁକି ଆଉ କୂଳରେ କାହିଁକି ନୁହେଁ? ବାପାଙ୍କ କଥା ଶୁଣି ପୁଅର ମୁଣ୍ଡ ବୁଲାଇଲା। ବାପା କହିଲେ, ପୁଅ, ମୁଁ ମଧ୍ୟ ବାପାଙ୍କୁ ମଝି ନଦୀରେ ଫୋପାଡ଼ି ଦେଇଥିଲି। ଏହା ଶୁଣି ପୁଅ କାନ୍ଦିବାକୁ ଲାଗିଲା ଏବଂ ବାପାଙ୍କ ପୁଣି କାନ୍ଧରେ ବସି ତାଙ୍କ ଘରକୁ ନେଇକି ଆସିଲା। ମୋ ବାପା ତାଙ୍କ ପିତାଙ୍କୁ ନଦୀରେ ଫିଙ୍ଗି ଦେଇଥିଲେ, ତେଣୁ ଯଦି ମୁଁ ଆଜି ମୋ ପିତାଙ୍କୁ ନଦୀରେ ଫିଙ୍ଗିଦେବି, ତାହେଲେ ମୋ ପୁଅ ମଧ୍ୟ ନଦୀରେ ଫିଙ୍ଗିଦେବ। ସମୟ ଚକ୍ରରେ ରହି ମୋ ପୁଅ ମଧ୍ୟ କାନ୍ଧରେ ବସେଇ ନଦୀରେ ଫିଙ୍ଗିଦେବା ପାଇଁ ଆସିବ। କାହାଣୀଟି ନିଶ୍ଚିତ ଭାବେ କାଳ୍ପନିକ, କିନ୍ତୁ ଏହା ଏକ ଶିକ୍ଷଣୀୟ ଯେ ଆମେ ଯେପରି ବିହନ ବୁଣିବା ସେପରି ଫଳ ଅମଳ ହେବ। ତେଣୁ ଆମେ ଯେମିତି କରିବା ସେମିତି ହିଁ ହେବ। ପିତାମାତା ଏକ ବୋଝ ନୁହନ୍ତି, କିନ୍ତୁ ପିଲାମାନେ ଏକ ବୋଝ ଭାର ବୋଲି ଭାବନ୍ତି। ପିତାମାତାଙ୍କୁ ସେବା କରିବା, ପିତାମାତାଙ୍କୁ ମାନିବା ଏବଂ ଖୁସିରେ ସେମାନଙ୍କୁ ରଖିବା। ପିତାମାତା ଯେତେବେଳେ ଏ ଦୁନିଆରୁ ବିଦାୟ ନିଅନ୍ତି, ସେତେବେଳେ ଆମେ ଜାଣିପାରିବା ଯେ ତାଙ୍କରି ମୂଲ୍ୟ କେତେ ବୋଲି। ମନେ ରଖିବା ଯେ ପିତାମାତାଙ୍କ ପାଦ ତଳେ ହିଁ ସ୍ୱର୍ଗ।